ଆଜି ନବବର୍ଷ 2023। ଓଡ଼ିଶାର କୋଣ ଅନୁକୋଣରୁ ଏବଂ କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ଯେଉଁଟାକି ହଦଗଡ଼ ଡ୍ୟାମ୍, ସେଠି ଆଜି ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼। ଖାଲି କେନ୍ଦୁଝର ଜିଲ୍ଲା ନୁହଁ, ଓଡ଼ିଶାର ଅନେକ ଅଞ୍ଚଳ ଲୋକର ପ୍ରିୟ ସ୍ଥାନ ହୋଇଛି କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ଥିବା ହଦଗଡ଼ ଡ୍ୟାମ୍, ଯେଉଁଟାକି ସାଳନ୍ଦୀ ନଦୀରେ ଅବସ୍ଥିତ। ଏତେ ସଂଖ୍ୟକ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ସରକାରୀ ବନ୍ଦୋବସ୍ତ ହୋଇଛି, ଯେଉଁଟାକି ଆନନ୍ଦପୁର ଏବଂ ହାଟଡ଼ିର ପୋଲିସ ବାହିନୀ, ଦମକଳ କେନ୍ଦ୍ରର ଅଧୀନସ୍ଥ କର୍ମଚାରୀ ଏବଂ ହଦଗଡ଼ ରେଞ୍ଜ ଅନ୍ତର୍ଗତ ଜଙ୍ଗଲ ବିଭାଗର ସମସ୍ତ ଅଧିକାରୀ ଏଠି ଯାତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କର ଯାହା ପର୍ଯ୍ୟଟନ ଦେଖି, ମନମୁଗ୍ଧକର ପରିବେଶକୁ ଦେଖି ଯାହା ସେ ଉପଲବ୍ଧ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ଭିତରେ କୁହାକୁହି ହେଉଛନ୍ତି ବହୁତ ସୁନ୍ଦର ଜାଗା। ସରକାରଙ୍କ ଦୃଷ୍ଟି ଭିତରେ ଅଛି। ପାଖରେ କେନ୍ଦୁଝର ଜିଲ୍ଲାର ନବୋଦୟ ବିଦ୍ୟାଳୟ, ଏ ପାଖରେ ଯେତିକି ଦର୍ଶନୀୟ ସ୍ଥାନ ଅଛି, ଏଠି ଜଳଭଣ୍ଡାର ବହୁତ ଦିନରୁ ଏଠି ସବୁ ପର୍ଯ୍ୟଟକମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ। ନୂଆବର୍ଷ ବଡ଼ଦିନମାନଙ୍କରେ ଯେତେବେଳେ ସେମାନେ ବୁଲାବୁଲି କରିବାକୁ କୁଆଡ଼େ ବାହାରିଥାନ୍ତି, ସେମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ ହଦଗଡ଼ ଡ୍ୟାମ୍। ଏଠି ବଣଭୋଜି କରିବା ପାଇଁ ପ୍ରକୃଷ୍ଟ ଜାଗା ଅଛି ଏବଂ ପାଣିର କୌଣସି ଅଭାବ ନାହିଁ, ସୁନ୍ଦର ପରିବେଶ। ସାର୍, ହୁଲି ଡଙ୍ଗା ସାହାଯ୍ୟରେ ଲୋକମାନେ ଫଟୋ ଉଠାଇବାରେ ବେଶୀ ପସନ୍ଦ କରୁଛନ୍ତି, ଯାହାକି କୁହାଯାଏ ଏକ ସେଲ୍ଫି ପଏଣ୍ଟ ନିଶ୍ଚିତ ଭାବେ।
ଆଜ୍ଞା, ହଁ।
ଗୋଟିଏ କାଠରେ ତିଆରି ହୁଲି ଡଙ୍ଗା, ଛୋଟ ଛୋଟ ଡଙ୍ଗା ହେଲେ ବି ନୌକା ବିହାର କରିବା ପାଇଁ ସୁନ୍ଦର ଜାଗା। ଏ ଜାଗାର ଭରପୁର ମନୋରଞ୍ଜନ ନେଉଛନ୍ତି ଦର୍ଶକ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ। ପ୍ରକୃତିର ବିସ୍ମୟ ଏଠି, ଯେତେବେଳେ କି ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ ନିଶ୍ଚିତ ଭାବେ ଏକ ଦର୍ଶନୀୟ ମନୋରମ ସ୍ଥାନ। ସବୁଠୁ ବେଶୀ ଆସିଛନ୍ତି ପାଖାପାଖି ଭଦ୍ରକ ଅଞ୍ଚଳରୁ ଏଠି। ଯେହେତୁ କେନ୍ଦୁଝରକୁ ଲାଗିଛି ଭଦ୍ରକ, ଭଦ୍ରକ ପାଖାପାଖି ଅଞ୍ଚଳର ବେଶୀ ପର୍ଯ୍ୟଟକ ସେମାନେ ଆସିଛନ୍ତି ଏ ସ୍ଥାନକୁ ବୁଲିବା ପାଇଁ, ଏ ସ୍ଥାନର ମଜା ନେବା ପାଇଁ।
ଓଡ଼ିଶା ଭାଇ, ମୁଁ ଟିକେ କରିଦିଅ, ମୁଁ ଯେମିତି ଦେଖିବି।
ମୋଟାମୋଟି କହିବାକୁ ଗଲେ ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ ଜାଗା ହେଉଛି ହଦଗଡ଼ ଡ୍ୟାମ୍। ଏଠି ହୁଲି ଡଙ୍ଗା ସାହାଯ୍ୟରେ ଯେଉଁ ଜଳବିହାର କରୁଛନ୍ତି ଯାତ୍ରୀମାନେ, ବହୁତ ଦେଖିବା ପାଇଁ ଖୁସି ଲାଗୁଛି, ସୁନ୍ଦର ଲାଗୁଛି। ଆଜିକାଲି ତ ଫଟୋ ଉଠାଇବା ଗୋଟେ ଫ୍ୟାସନ୍ ହେଇଗଲାଣି, କିନ୍ତୁ ଏଇ ହୁଲି ଡଙ୍ଗାରେ ବସି ସେଲ୍ଫି ନେବା ଏବଂ ଜଳଭଣ୍ଡାରର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ନିଶ୍ଚିତ ଭାବେ ଦର୍ଶକମାନଙ୍କ ପାଇଁ ଗୋଟେ ଖୁସି ଆଣୁଛି ମନରେ। ନବବର୍ଷକୁ ଭରପୁର ଏନର୍ଜି କରନ୍ତି। ଅନ୍ୟ ଟିକେ।